ଆପଣ ଯଦି ମାଛ ଖାଇବା ପାଇଁ ପସନ୍ଦ କରନ୍ତି, ତ ଆଜିର ପଞ୍ଜାବୀ ଷ୍ଟାଇଲ୍ ମାଛ ତରକାରୀ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ପଞ୍ଜାବୀ ଢାବାରେ କେମିତି ମାଛ ମସଲାଟା ହୁଏ, ତାର ସିକ୍ରେଟ୍ ବି ମୁଁ ଏଥିରେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ।
ତ ପଞ୍ଜାବୀ ସ୍ପେଶାଲ ମାଛ ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ମାଛ ନେଇଛି। ମୁଁ ଏଟା ମ୍ୟାକ୍ରେଲ୍ ନେଇଛି, ଯାହାକୁ ବାଙ୍ଗଡ଼ା ବି କହନ୍ତି, ଆଇଲା ବି କହନ୍ତି। ବମ୍ବେ ଲୋକମାନେ ଏଟାକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତାକୁ ମୁଁ ଭଲ କି ଧୋଇକି କ୍ଲିନ୍ କରିକି ରଖିଛି। ତ ଏବେ କେତେଟା ଜିନିଷ ପକାଇକି ଆମେ ଟିକେ ମ୍ୟାରିନେଟ୍ କରିଦେବା ମାଛକୁ। ଯେମିତିକି ଏଠି ମୁଁ 1 ଚାମଚ ଲୁଣ ପକାଇଦେଲି। ଇଏ ମାଛ ଜାଗାରେ ଆପଣ ଯେକୌଣସି ମାଛ ନେଇପାରିବେ। ଅଧ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡ ସବୁବେଳେ ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବା, କାହିଁକିନା ହଳଦୀ ଗୁଣ୍ଡରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ବହୁତ ଥାଏ। କିଛି ବି କଞ୍ଚା ମାଛ କି ଚିକେନ୍ ଆମେ କରୁଛେ, ତା'ର ରୋଗ ଜୀବାଣୁ ବି ମରିଯିବେ। ତାପରେ ମୁଁ ଏଠି ଅଧ ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି। ଲଙ୍କାଗୁଣ୍ଡ ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ପକାଇବେ। ଯଦି ଖାଉନଥିବେ, ତାହେଲେ କମ୍ପ୍ଲିଟଲି ସ୍କିପ୍ କରିଦେବେ। ତାପରେ ମୁଁ ଏଠି ଧନିଆ ଗୁଣ୍ଡ ନେଇଯାଇଛି 2 ଚାମଚ ପାଖାପାଖି। ମୁଁ ଛୋଟ ଚାମଚରେ 2 ଚାମଚ ମୁଁ ଧନିଆ ଗୁଣ୍ଡ ପକାଇଦେବି। ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଗଲି, ତାକୁ ବି ପକାଇ ଦେଉଛି। ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ତ ସେଇ ପେଷ୍ଟରୁ ମୁଁ ଏବେ 2 ଚାମଚ ଦେବି। ଯଦି ଆପଣଙ୍କ ପାଖରେ ଏମିତି ପେଷ୍ଟ ନଥିବ, ଆପଣ ଜମା ବ୍ୟସ୍ତ ହେବେନି। 6ରୁ 7 କୋଲା ରସୁଣ, ହାଫ୍ ଇଞ୍ଚରୁ ବି ଛୋଟ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଆପଣ ଛେଚିକି ବି ତା'ର ଛେଚା ବି ପକାଇ ପାରିବେ। ଯେହେତୁ ମୁଁ ଏମିତି ପେଷ୍ଟ କରିକି ଫ୍ରିଜ୍ରେ ରଖିଦିଏ, ବହୁତ ଇଜି ହୁଏ ମୋ ପାଇଁ, ତ ମୁଁ ପେଷ୍ଟରୁ 2 ଚାମଚ ଏଠି ପକାଇଦେଲି। ଅଦା ରସୁଣ ସାଙ୍ଗରେ କଞ୍ଚା ଲଙ୍କାର ପେଷ୍ଟ ବି ଆପଣ ନିଶ୍ଚୟ ଦେବେ। ତା'ର ଟେଷ୍ଟ ଆଉ ଫ୍ଲେଭରରେ ବହୁତ ବଢ଼ିଯାଏ ଯେତେବେଳେ ଆମେ କଞ୍ଚା ଲଙ୍କା ବି ପକାଉ। ଯଦି ଖାଉନଥିବେ, ଛୋଟ ପିଲା ଖାଉଥିବେ, ଯେ ରାଗ ଖାଉନଥିବେ, ତାହେଲେ ସ୍କିପ୍ କରିଦେବେ। ଏଠି ମୁଁ ଫାଳେ ଲେମ୍ବୁର ରସ ନେଇଯିବି, ଭଲ କି ଚୁପୁଡ଼ି ଦେବି ଏବେ ମାଛ ଉପରେ। ମୁଁ ଏଠି ଯେମିତି ପ୍ରୋସେସ୍ରେ କରୁଛି, ଆପଣ ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଯେବେ ବି କେବେ ଇଚ୍ଛା ହୁଏ ନା କିଛି ମାଛର ଗୋଟେ ସ୍ପେଶାଲ୍ ଜିନିଷ ଖାଇବା, ସବୁବେଳେ ସେଇ ସେମ୍ ଭଜା ତରକାରୀ ଖାଇ ଖାଇ ବୋର୍ ଲାଗିଥାଏ, ତ ମୁଁ ଏଇଟା କରେ ଆଉ ଆମ ଘରେ ଏଇଟା ସମସ୍ତଙ୍କର ବହୁତ ପ୍ରିୟ। ଆପଣ ଏଇଟା ନିଶ୍ଚୟ ଥରେ ଫଲୋ କରିକି ମୋର ରେସିପି ପ୍ଲିଜ୍ କରନ୍ତୁ। ତାପରେ ମୁଁ ଏଠି 2 ଚାମଚ ପାଖାପାଖି ସୋରିଷ ତେଲ ନେଇଯାଉଛି। ଆମର ଏଠି ମ୍ୟାରିନେସନରେ ସୋରିଷ ତେଲ ଆପଣ ନିଶ୍ଚୟ ଆଡ଼୍ କରିବେ। ଆପଣ ଦେଖିଥିବେ, ପଞ୍ଜାବୀମାନେ ତାଙ୍କର କିଛି ବି ଚିକେନ୍ ଟିକ୍କା ବନାନ୍ତୁ କି ତନ୍ଦୁରୀ ଚିକେନ୍ ବନାନ୍ତୁ, ମ୍ୟାରିନେସନରେ ନିଶ୍ଚୟ ସୋରିଷ ତେଲ ପକାନ୍ତି। ତ ଏଠି ସୋରିଷ ତେଲ ମୁଁ 2 ଚାମଚ ପକାଇକି ଭଲ କି ମାଛକୁ ଏବେ ମୁଁ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଆମର ଏଠି ସବୁ ମସଲା ମସଲି ମାଛରେ ପଡ଼ିଗଲା ପରେ ଆମର କିଛି ମସଲା କିଛି ୟୁଜ୍ ହେବନି। ତ ମୁଁ ଦେଖେଇବି ଆଗକୁ କେମିତି ପ୍ରୋସେସ୍ରେ ଆମେ ଏଇଟା କରିବା। ବହୁତ ଇଜି ପ୍ରୋସେସ୍, ବହୁତ ସିମ୍ପଲ୍ ପ୍ରୋସେସ୍ ଆଉ ବହୁତ କମ୍ ମସଲା ବି ଲାଗେ ଆଉ ଖାଇବା ପାଇଁ ତ ନୋ ଡାଉଟ୍ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏମିତି ମ୍ୟାରିନେଟ୍ କରିକି ଭଲ କି ମସଲାରେ ମୁଁ ଯେଉଁ ମାଛ ନେଇଥିଲି, ତାର ଯେମିତି ମୁଁ କଟ୍ ଲଗେଇଛି, ତା କଟ୍ ଭିତରେ ମୁଁ ଭଲ କି ସେ ମସଲାକୁ ବି ପୂରେଇ ଦେବି। ଆପଣ ଯଦି ଏଠି ଚାହିଁବେ ଗୋଟା ମାଛରେ ନ କରିବା ପାଇଁ, ତ ଆପଣ ମାଛକୁ ପିସ୍ ପିସ୍ କାଟିକି ବି କରିପାରିବେ। ଯେହେତୁ ଗୋଟା ମାଛ ମାକ୍ରେଲ୍ ବହୁତ ଭଲ ଲାଗେ ଦେଖିବା ପାଇଁ ବି, ତ ମୁଁ ଏଠି ଗୋଟା ମାଛ ନେଇଛି। ଆପଣମାନଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଅଥବା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟର ମୋତେ ବହୁତ ଦରକାର ଅଛି। ଏଠି ଦେଖିଲେ ତ, ମାଛ ମୋର ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ମୁଁ ଏବେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। ଏ ମାଛ ତରକାରୀ ପାଇଁ ଯାହା ଯାହା ମୁଁ ୟୁଜ୍ କରିଛି ଇନଗ୍ରିଡ଼ିଏଣ୍ଟ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ପୁରା ଲିଷ୍ଟ ଦେଇଦେଇଛି। ମୁଁ ଏଠି ପ୍ୟାନ୍ ବସେଇକି 2 ଚାମଚ ରିଫାଇନ୍ ତେଲ ନେଇଗଲି। ଯେମିତି ମୋର ଏଠି ତେଲଟା ଗରମ ହେଇଯିବ, ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ସ୍ଲାଇସ୍ ସ୍ଲାଇସ୍ କାଟିକି ରଖିଛି, ତାକୁ ପକାଇଦେଲି ଭାଜିବା ପାଇଁ। ଆଜି ଆମେ ଯେଉଁ ଏଠି ମାଛ ତରକାରୀ ବନାଉଛେ, ଏଇଟା 2ରୁ 3 ଜଣଙ୍କ ପାଇଁ ସଫିସିଏଣ୍ଟ ଖାଇବା ପାଇଁ। ମୁଁ ତା'ର ଗୋଟେ ରଫଲି ମେଜରମେଣ୍ଟ ଏଠି କହିଦେଉଛି, ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ବଢ଼େଇ ପାରିବେ ଆଉ କମେଇ ପାରିବେ ବି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ପିଆଜ ଆମର ଟିକେ ଯେମିତି ହାଲକା ଭାଜି ହେଇଯିବ, ଦେଖି ନିଅନ୍ତୁ ଏଠି ଯେମିତି ଆମର ପିଆଜଟା ଏତିକି ହିଁ ଭାଜିବାର ଅଛି। ଏତିକି ପିଆଜ ଭାଜିବା ପାଇଁ ମୋତେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଲାଗିଲା। ୟାଠୁ ଅଧିକା କଡ଼ା କରିକି ବିଲକୁଲ ଭାଜିବେନି, ଏତିକି ହିଁ ଭାଜିବେ। ଟିକେ ଟ୍ରାନ୍ସପାରେଣ୍ଟ ପିଆଜଟା ଦେଖାଯାଉଥିବ ହାଲକା କି, ଏତିକି ହିଁ ଭାଜିବାର ଅଛି ଆମକୁ।
ତ ଯେମିତି ଆମର ପିଆଜଟା ଭାଜି ହେଇଯିବ, ମୁଁ ଏଠି 2ଟା ଟମାଟରକୁ କାଟିକି ରଖିଛି ସ୍ଲାଇସ୍ ସ୍ଲାଇସ୍ କରିକି, ତାକୁ ବି ପକାଇଦେବି। ଏଠି ମୁଁ ଯେଉଁ ଟମାଟୋ ନେଇଛି, ଏଟା ଜମା ବି ଖଟା ଅଂଶ ନାହିଁ। କିନ୍ତୁ ଆପଣ ଯଦି ଦେଶୀ ଟମାଟୋ ନେଉଥିବେ ଅଥବା ଯେଉଁ ଟମାଟୋ ନେଉଥିବେ ସେଟା ଯଦି ଖଟା ଅଂଶ ଥିବ, ମନେ କରିକି ଗୋଟେ ଚାମଚ ଚିନି ଏଇ ଟାଇମ୍ରେ ପକାଇଦେବେ। ଟମାଟୋରେ ଆମେ ଚିନି ପକାଇଦେଲେ ଗୋଟେ ଚାମଚ, ଆମର ଖଟା ଅଂଶ ପୁରା କମିଯାଏ। ତ ମୁଁ ଏବେ ଟମାଟୋକୁ ଭଲକି ଭାଜି ନେବି। ଏଠି ଟମାଟୋକୁ ଭାଜିବା ଟାଇମ୍ରେ ମୁଁ ଗୋଟେ ଚାମଚ ଲୁଣ ପକାଇଦେବି। ଏଇ ଟାଇମ୍ରେ ଲୁଣ ପକାଇଲେ ଟମାଟର ଆମର ଜଲ୍ଦି ଭାଜି ହେଇଯାଏ, ସେଥିପାଇଁ ଆମର ଯେଉଁ କୁକିଂ ଟାଇମ୍ଟା ଥାଏ ବହୁତ କମିଯାଏ। ଲୁଣ ପକାଇଲା ପରେ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ କଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି, ଯେଉଁଦ୍ୱାରା କି ଆମର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଯଦି ଖାଉନଥିବେ ତ ସ୍କିପ୍ କରିଦେବେ। ମୁଁ ଏବେ ଭଲ କି ପିଆଜ ଟମାଟୋ ସାଙ୍ଗରେ ଲୁଣ ଆଉ କଶ୍ମୀରୀ ଚିଲିକୁ ମିକ୍ସ କରିଦେବି। ତାପରେ ଏବେ ମୁଁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯେପର୍ଯ୍ୟନ୍ତ ଟମାଟୋଟା ଆମର ବଢ଼ିଆ ସେ ସଫ୍ଟ ହେଇଯାଇନି। ଘୋଡ଼େଇକି ସବୁବେଳେ କୁକ୍ କରିବେ। ଘୋଡ଼େଇକି କୁକ୍ କଲେ ଆମର କୁକିଂ ପ୍ରୋସେସ୍ ଜଲ୍ଦି ହେଇଯାଏ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହୁଏ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲି। ତାପରେ ଏବେ କଭର୍ କାଢ଼ିକି ଟିକେ ଚେକ୍ କରିଦେବା ଟମାଟୋ ଆମର ସଫ୍ଟ ହେଲାଣି କି ନାହିଁ। ତ ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍ରେ ବାହାର କରିଦେଲି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଏବେ ମୁଁ ତାକୁ। ପିଆଜ ଟମାଟୋ ପୁରା ଥଣ୍ଡା ହେଲା ପରେ ଗୋଟେ ମିକ୍ସିଂ ଜାର୍ ନେଇକି ତାକୁ ଏବେ ପକାଇଦେବି ସେଥିରେ। ମନେ ରଖନ୍ତୁ, ଗରମ ଥିବା ଅବସ୍ଥାରେ ଆପଣ କେବେ ବି ଗ୍ରାଇଣ୍ଡର ଚଲେଇବେନି ଏମିତି ପକାଇକି, ଥଣ୍ଡା ହେଲା ପରେ ହିଁ ଚଲେଇବେ। ଟିକେ ପାଣି ଦେଇନେଲି ଆଉ ଗୋଟେ ଭଲ ଚିକଣିଆ ପେଷ୍ଟଟେ କରିକି ନେଇ ଆସିବି ଏଠି। ଏଠି ମାଛକୁ ଭାଜିବା ପାଇଁ ମୁଁ ଗୋଟେ ଖୋଲା ମୁହଁବାଲା ପ୍ୟାନ୍ ନେଇଯାଇଛି, ଯେଉଁଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରିଦେବି। ସବୁବେଳେ ମନେ ରଖନ୍ତୁ, ମାଛକୁ ଭାଜିଲା ବେଳେ ଏମିତି ଖୋଲା ମୁହଁବାଲା ପ୍ୟାନ୍ ନେଲେ ଆମର ତେଲ ବି କମ୍ ଖର୍ଚ୍ଚ ହେଇଥାଏ, ପ୍ଲସ୍ ମାଛ ବି ଇଭେନଲି କୁକ୍ ହେଇପାରିଥାଏ। କିନ୍ତୁ ଯଦି ଆପଣ କଢ଼େଇ ନେବେ, ତାହେଲେ ତେଲ ଅଧିକା ଲାଗିଥାଏ ଆଉ ମାଛ ଇଭେନଲି କୁକ୍ ବି ହେଇନଥାଏ। ତେଲକୁ ଏଠି ଭଲକି ଗରମ କରିଦେବେ। ଯେତେବେଳେ ତେଲ ଭଲସେ ଗରମ ହେଇଯାଏ, ମାଛ ପିସ୍ କେବେ ବି ତଳ ଲାଗିବନି। ଆପଣ ନନଷ୍ଟିକ୍ରେ ବନାନ୍ତୁ କିମ୍ବା ଯେକୌଣସି କଢ଼େଇରେ ବନାନ୍ତୁ। ମୁଁ ଏଠି ବହୁତ ହାଲକା ହାତରେ ଗୋଟେ ଗୋଟେ ମାଛ ପିସ୍କୁ ନେଇକି ଧୀରେ ଧୀରେ ତେଲରେ ରଖିବି। ଫ୍ଲେମ୍ଟାକୁ ମୁଁ ଏବେ ଟିକେ କମେଇ ଦେବି ଆଉ ମାଛ ଭାଜିଲା ବେଳେ ମାଛଠୁ ଟିକେ ଦୂରରେ ରହିବେ, ନହେଲେ ଗରମ ତେଲ ଆପଣଙ୍କ ଉପରେ ପଡ଼ିପାରେ। ତ ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଟା ଗୋଟା ମାଛ ପିସ୍ ଆମେ ଭାଜିଦେବା। ସବୁ ମାଛକୁ ପକାଇଲା ପରେ ଯେଉଁ ମ୍ୟାରିନେସନର ମସଲା ଆମର ଥାଳିଆରେ ରହିଯାଇଥିଲା, ସେ ମସଲା ସବୁ କଲେକ୍ଟ କରିକି ଏମିତି ମାଛ ଉପରେ ରଖିଦେବି। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ମାଛର ଭଲକି ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଗୋଟେ ସାଇଡ଼୍ ଭଲକି ଭାଜି ହେଇଯିବ, ଯେମିତି ମୁଁ ଏଠି ବହୁତ ହାଲକା ହାତରେ ଧୀରେ ଧୀରେ ଓଲଟଉଛି, ଏମିତି ଆରପଟ ସାଇଡ଼୍ଟା ବି ଓଲଟେଇ ଦେବା। ଏମିତି ସବୁ ମାଛକୁ ଧୀରେ ଧୀରେ ଓଲଟେଇ ଦିଅନ୍ତୁ ଆଉ ଆରପଟ ସାଇଡ଼୍ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି 5-7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦିଅନ୍ତୁ। ଦେଖନ୍ତୁ, ମାଛ କେତେ ବଢ଼ିଆ ଦେଖାହେଉଛି ଗୋଲ୍ଡେନ୍ କଲର୍ ହେଇକି। ଏମିତି ହିଁ ମାଛକୁ ଭାଜିବେ। ଆପଣଙ୍କୁ ଯଦି ମାଛ ଭଜା ଭଲ ଲାଗେ ଖାଇବା ପାଇଁ, ତାହେଲେ ଏଇ ଟାଇମ୍ରେ ଏମିତି ଏପଟ ସେପଟ ଭାଜିଲା ପରେ ପୁରା ଆମର ମସଲା ଫିସ୍ ଫ୍ରାଏ ରେଡ଼ି ଅଛି। ଖାଲି ତାକୁ କାଢ଼ିକି ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଟିକେ ଚାଟ୍ ମସଲା ପକାଇଦେବେ ଆଉ ଟିକେ ସାଇଡ଼୍ରେ ପିଆଜ ଆଣିକି ଖାଇବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ବି ସେୟା କରିବି। ଅଧା ମାଛକୁ ମୁଁ ଭଜାରେ ଖିଆ ହେବ ଆଉ ଅଧା ମାଛ ତରକାରୀ ହେବ। ମାଛ ଭଜା ଆମର ପୁରା ରେଡ଼ି ହେଇଯାଇଛି। ସେମିତି ପ୍ୟାନ୍ରେ ମାଛ ସବୁ ଥିବ, ତା ଉପରେ ଆମେ ଯେଉଁ ପିଆଜ ଟମାଟର ପେଷ୍ଟ କରିକି ରଖିଥିଲେ ତାକୁ ପକାଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଗୋଳା ପୋଳା କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଟିକେ କୁକ୍ ହେବା ପାଇଁ। ଦେଖନ୍ତୁ, ବହୁତ କେୟାରଫୁଲ୍ ତାକୁ ଗୋଳେଇବେ, କାହିଁକିନା ମାଛ ଆମର ବହୁତ ସଫ୍ଟ ଅଛି, ନହେଲେ ଭାଙ୍ଗିଯିବ ମାଛ ସବୁ। ଏମିତି ତାକୁ ଟିକେ ମୁଁ ଗୋଳାପୋଳା କରିକି 5-7 ମିନିଟ୍ ପାଇଁ ଛାଡ଼ିଦେଲି। ଏଠି ଗୋଟେ ଚାମଚ କସୁରୀ ମେଥିକୁ ଟିକେ ମୁଁ ଭାଜି ଦେଇଥିଲି ତାୱାରେ। ସେମିତି କରିବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଆଉ ଏଠି ଅଧ ଚାମଚ ଗରମ ମସଲା, ଦୁଇଟାକୁ ମୁଁ ଏବେ ମାଛ ଉପରେ ପକାଇଦେଲି। ଫ୍ଲେମ୍ ମୋର ଏବେ ସ୍ଲୋ ଟୁ ମିଡ଼ିୟମ୍ରେ ଅଛି। ତାକୁ ଟିକେ ମୁଁ ବହୁତ ହାଲକା ହାତରେ ମିଶାଇ ଦେବି। ତାପରେ ଏଠି ମୁଁ ଗ୍ରାଇଣ୍ଡରକୁ ଧୋଇକି ପାଣି ରଖିଥିଲି, ପାଖାପାଖି ହାଫ୍ କପ୍ ପାଣି ହେବ, ସେଟା ଦେଇଦେଲି। ଆମେ କିଛି ବି ୱେଷ୍ଟ କରିବାନି, ଭଲକି ଗ୍ରାଇଣ୍ଡରକୁ ଧୋଇକି ପାଣି ଦେଇଦେବେ। ସେତିକି ପାଣି ହେଲାନି ତ ସେଥିପାଇଁ ଆଉ ହାଫ୍ କପ୍ ପାଣି ମୁଁ ଆଡ଼୍ କଲି। ତ ମୁଁ ଏଠି ଟୋଟାଲ୍ ଗୋଟେ କପ୍ ପାଣି ଦେଇଛି। ମୋତେ ଏତିକି ହିଁ ଗ୍ରେଭି ଦରକାର। ଆପଣ ଯଦି ଗ୍ରେଭି ଆଉ ଟିକେ ଅଧିକା ଚାହୁଁଥିବେ, ଟିକେ ପତଳା ଝୋଳ ଚାହୁଁଥିବେ, ତ ଆଉ ଟିକେ ଏକ୍ସଟ୍ରା ପାଣି ଆଡ଼୍ କରିବେ। ଏବେ ମୁଁ ଏଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଫୁଟେଇବା ପାଇଁ। ତ ଦେଖନ୍ତୁ, 10 ମିନିଟ୍ ପରେ ଆମ ମାଛ ତରକାରୀ ପୁରା ରେଡ଼ି ଅଛି। ଗରମ ଗରମ ଭାତ ସାଙ୍ଗରେ ୟାକୁ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ, ଆମେ ବି ସର୍ଭ କରିନେବା। ଗୋଟେ ଥର ମୋ ପ୍ରୋସେସ୍ରେ ନିହାତି ଆପଣ କରିବେ ଆଉ ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ କେମିତି ଆପଣଙ୍କୁ ଲାଗିଲା।
ଆପଣ ୟା ଜାଗାରେ ରୋହି, ଭାକୁର, ଯେକୌଣସି ମାଛ ଆପଣଙ୍କୁ ପସନ୍ଦ, ସେ ମାଛ ନେଇପାରିବେ। ଆଉ ବିଶ୍ୱାସ କରନ୍ତୁ, ଇଏ ପଞ୍ଜାବୀ ଷ୍ଟାଇଲ୍ ମାଛ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ନେକ୍ସଟ ଆପଣଙ୍କ ଘରେ ମାଛ ଆସିଲେ ମୁଁ ଆଶା କରୁଛି ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ କରିବେ। ମୋ ରେସିପି ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ଟେ ନିହାତି କରିଦେବେ। ଯଦି ମୋତେ ମିସ୍ କରିବାକୁ ଚାହାନ୍ତିନି, ତ ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ। ପାଖରେ ଗୋଟେ ଘଣ୍ଟିଟେ ବି ବନିଥିବ, ତାକୁ ବି କ୍ଲିକ୍ କରିଦେବେ। ଯେବେ ବି ମୁଁ ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ବି ଘଣ୍ଟି ବାଜିବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।